ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ସେପଟେ ତଳମୁହାଁ ପାରଦ, ଦିନ 10ଟାରେ ସୂର୍ଯ୍ୟ ଦୃଶ୍ୟମାନ, ସଞ୍ଜ ନଇଲେ ଶୀତର ରାଜୁତି। ଓଡ଼ିଶାର ଦାର୍ଜିଲିଂ ଭାବେ ପରିଚିତ କନ୍ଧମାଳ ଜିଲ୍ଲା ଉଦୟଗିରିର ପାରଦ ତଳମୁହାଁ ହୋଇଛି। ଏପଟେ ଜାପାନରେ 6.7ର ତୀବ୍ରତା ଭୂମିକମ୍ପ ଅନୁଭୂତ। ଜାପାନରେ ସୁନାମି ପାଇଁ ସତର୍କତା ସୂଚନା ଜାରି କଲେ ସରକାର। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗଲା କିଛି ଦିନ ଧରି ସମଗ୍ର ରାଜ୍ୟବାସୀଙ୍କୁ କଲବଲ କରିଛି ଅସହ୍ୟ ଶୀତ। ପଶ୍ଚିମରୁ ପୂର୍ବ, ଦକ୍ଷିଣରୁ ଉତ୍ତର ସବୁଠି ଚାଲିଛି ଶୀତର ରାଜୁତି। କନ୍ଧମାଳ ଜିଲ୍ଲାରେ ପାରଦ 3 ଡିଗ୍ରୀ ଛୁଇଁବା ପରେ ବରଫ ପାଲଟି ଯାଉଛି ପାଣି ଓ କାକର। ପ୍ରଭାବ ଏତେ ଯେ ଦିନ 10ଟା ଯାଏଁ ରାସ୍ତାଘାଟ ଜନଶୂନ୍ୟ। ୟାରି ଭିତରେ ରାଜ୍ୟବାସୀ ଆହୁରି 2 ଦିନ ଜାଡ଼ରେ ଥରହର ହେବା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି, ଏଇଠି ଗତକାଲି ରେକର୍ଡ ସ୍ତରକୁ ଖସିଛି ପାରଦ। କାଲି ଏଠି ତାପମାତ୍ରା ରହିଥିଲା 3.1 ଡିଗ୍ରୀ ସେଲସିୟସ୍, ଯାହାକି ରାଜ୍ୟର ସର୍ବନିମ୍ନ। ସେହିଭଳି ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ାର ସ୍ଥିତି ବି ସଙ୍ଗୀନ ରହିଥିଲା। ଏପଟେ କୋରାପୁଟ ଜିଲ୍ଲାକୁ ବି ଥରାଇ ଦେଇଛି ପ୍ରବଳ ଜାଡ଼। ସିମିଲିଗୁଡ଼ାରେ ପାରଦ ପହଞ୍ଚିଛି 3.5 ଡିଗ୍ରୀ ସେଲସିୟସରେ। ଏପଟେ କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ ଓ ସୁନ୍ଦରଗଡ଼ବାସୀଙ୍କୁ ରାତିରେ ଶୁଆଇ ଦେଉନି ଅସହ୍ୟ ଶୀତ। ଶୀତ ପାଇଁ ପ୍ରାୟ 10ଟା ଯାଏଁ ରାସ୍ତାଘାଟ ଶୂନଶାନ। ପ୍ରକୋପ ଏତେ ଅଧିକ ଯେ ଦିନ 10ଟା ପରେ ବି ନିଆଁ ପାଖରୁ ଉଠିବାକୁ ଇଚ୍ଛା ନାହିଁ। ଟୋପି, କମ୍ବଳ ଓ ଶୂନ୍ୟ ଶୀତବସ୍ତ୍ରକୁ ଏ ଜାଡ଼ ମାନୁନଥିବାରୁ କାଠୁଆ ଶୀତକୁ କାଟିବାକୁ ଗରିବ ଲୋକଙ୍କ ସାହାରା ପାଲଟିଛି ଏହି ନିଆଁ। ଅତ୍ୟଧିକ ଶୀତ ସାଙ୍ଗକୁ ଏପଟେ ରାଜ୍ୟର କିଛି ଜିଲ୍ଲାରେ ସମସ୍ୟା ବଢ଼ାଇ ଦେଇଛି ଘନ କୁହୁଡ଼ି। ସୋନପୁର ଓ ଝାରସୁଗୁଡ଼ା ଭଳି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶୀତ ସାଙ୍ଗକୁ ବହଳ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏପଟେ ରାଜ୍ୟରେ ଶୀତର ପ୍ରଭାବ ଆହୁରି 48 ଘଣ୍ଟା ଯାଏଁ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ। କାଲି ପାଇଁ ରାଜ୍ୟର ତିନି ଜିଲ୍ଲା କଳାହାଣ୍ଡି, ଅନୁଗୁଳ ଓ ଝାରସୁଗୁଡ଼ାରେ ଶୀତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ପାଇଁ ଜାରି ହୋଇଛି ଘନ କୁହୁଡ଼ି ସତର୍କତା। ଏପଟେ ଜାପାନରେ 6.7 ତୀବ୍ରତାର ଭୂକମ୍ପ, ସୁନାମି ପାଇଁ ସତର୍କ ସୂଚନା ଜାରି କଲେ ସରକାର। ଆଜି ସକାଳେ ଜାପାନର ଉତ୍ତର ପୂର୍ବ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 6.7 ରେକର୍ଡ କରାଯାଇଛି। ଏହାପରେ ପାଣିପାଗ ବିଭାଗ ସୁନାମି ଆସିବାର ଆଶଙ୍କା କରି ସତର୍କ ସୂଚନା ଜାରି କରିଛି। ଭୂକମ୍ପର କେନ୍ଦ୍ରସ୍ଥଳ ୟାମାଡା ଅଞ୍ଚଳରୁ ପ୍ରାୟ 78 ମାଇଲ ପୂର୍ବ ଦିଗରେ ସମୁଦ୍ର ଭିତରେ ରହିଥିଲା। ଏହାର ପ୍ରଭାବରେ ଇୱାଟେ ଅଞ୍ଚଳର ପ୍ରାୟ 1 ମିଟର, ଯାହାକି 3.3 ଫୁଟ ଉଚ୍ଚର ସମୁଦ୍ର ଢେଉ ଆସିବାର ସମ୍ଭାବନା ଅଛି। ତେଣୁ ଲୋକମାନଙ୍କୁ ସମୁଦ୍ର କୂଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ସମୟ ସକାଳ 8ଟା 14ରେ ଏହି ଭୂମିକମ୍ପ ହୋଇଥିଲା। ଏହାର ଗଭୀରତା 10.7 କିଲୋମିଟର ରହିଥିଲା, ଯାହା ଏହାକୁ ବିପଦପୂର୍ଣ୍ଣ କରିଦେଇଥିଲା। ଭୂକମ୍ପ ଉପକୂଳ ନିକଟରେ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଭୂମିକମ୍ପ ହେବା ମାତ୍ରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏହି ସପ୍ତାହରେ ଜାପାନରେ ଏକାଧିକ ଥର ଭୂକମ୍ପ ଅନୁଭୂତ ହୋଇଛି। ସୋମବାର ଦିନ 7.6 ତୀବ୍ରତାର ଭୂକମ୍ପ ହୋଇଥିଲା, ଯେଉଁଥିରେ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ଏଥିରେ ଅନେକ ରାସ୍ତାଘାଟରେ ଫାଟ ଆସିବା ସହିତ କୋଠାଘର ଗୁଡ଼ିକ ଥରି ଉଠିଥିଲା। ସେହିପରି ମଙ୍ଗଳବାର ଦିନ ଘୋଞ୍ଚ ସହରରେ 6.7 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେହିପରି ବୁଧବାର ଦିନ ଆଓମୋରି ଏବଂ ହୋକାଇଡୋରେ 6.5 ତୀବ୍ରତାର ଏକ ଭୂକମ୍ପ ହୋଇଥିବା ବେଳେ ଶୁକ୍ରବାର 6.7 ତୀବ୍ରତାର ଭୂମିକମ୍ପ ହୋଇଛି। ଅର୍ଥାତ୍ ଏହି ସପ୍ତାହରେ ଚତୁର୍ଥ ଥର ପାଇଁ ଜାପାନ ଥରି ଉଠିଛି। ଆଉ ଏପଟେ ଡିସେମ୍ବର ଶେଷ ସପ୍ତାହରେ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍।